ରାଜ୍ୟମାନବାଧିକାର_କମିଶନର ଓ ଓଡ଼ିଶା ଉଚ୍ଚ ନ୍ୟାୟାଳୟରୁ ନ୍ୟାୟ ପାଇଲେ ଉଚ୍ଛେଦିତ ଦଳିତ ଲୋକେ। ହେଲେ ଏବେ ଜିଲ୍ଲା ପ୍ରଶାସନକୁ ଯଥାଶୀଘ୍ର ପଦକ୍ଷେପ ପାଇଁ କଲେ ଅନୁରୋଧ। ଦୀର୍ଘ 50 ବର୍ଷ ଧରି ଜଗତସିଂହପୁର ଆଳିପିଙ୍ଗଳ ପଞ୍ଚାୟତର ବାଲିଘାଇ ଅଞ୍ଚଳରେ ବସବାସ କରୁଥିବା 16 ଜଣ ଅନୁସୂଚିତ ଜାତି ସମ୍ପ୍ରଦାୟର ପରିବାରକୁ ଜାନୁଆରୀ ମାସରେ ଅନ୍ୟାୟ ଭାବେ ଜିଲ୍ଲା ପ୍ରଶାସନ ଦ୍ୱାରା ଉଚ୍ଛେଦ କରାଯାଇଥିଲା, ଯାହାଫଳରେ ପାଖ ଶ୍ମଶାନରେ ଉକ୍ତ 16ଟି ଦଳିତ ପରିବାର ଅତି ଦୟନୀୟ ଭାବେ ଖରା ବର୍ଷାରେ ବସବାସ କରିଆସୁଛନ୍ତି। ଉଚ୍ଛେଦ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ସେମାନେ ରାଜ୍ୟମାନବାଧିକାର_କମିଶନର ଓ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଫଳସ୍ୱରୂପ ଜୁନ୍ ମାସ 19 ତାରିଖ ପୂର୍ବରୁ ବିସ୍ଥାପିତ 16ଟି ପରିବାରକୁ ବସୁନ୍ଧରା ଯୋଜନାରେ ଥଇଥାନ କରିବା ପାଇଁ ରାଜ୍ୟମାନବାଧିକାର_କମିଶନର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଓଡ଼ିଶା ହାଇକୋର୍ଟ କ୍ଷତିଗ୍ରସ୍ତ ପରିବାରକୁ 3 ମାସ ମଧ୍ୟରେ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ବିସ୍ଥାପିତ ପରିବାର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ରାଜ୍ୟମାନବାଧିକାର_କମିଶନର ଓ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିଛନ୍ତି।
ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆକ୍ଚୁଆଲି ଜାନୁଆରୀ ମାସ 4 ମାସ ତଳେ ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତ ବାଲିଘାଇଠାରେ 16 ଜଣ ଅନୁସୂଚିତ ଜାତି ଭୋଇ ସମ୍ପ୍ରଦାୟଙ୍କୁ ଅନ୍ୟାୟ ଭାବରେ ଉଚ୍ଛେଦ କରାଯାଇଥିଲା, ଯେଉଁମାନେ କି ଏମାନେ ସରକାରୀ ଜମିରେ, ଅନାବାଦୀ କିସମ ଜମିରେ ବସତି ସ୍ଥାପନ କରିଥିଲେ ଦୀର୍ଘ 50 ବର୍ଷ ଧରି। ତେଣୁ ଯେଉଁ ଅନ୍ୟାୟ ବିରୁଦ୍ଧରେ ରାଜ୍ୟ ମାନବିକତା ଯେଉଁ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ, ମାନ୍ୟବର ହ୍ୟୁମାନ୍ ରାଇଟ୍ କମିଶନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜୁନ୍ 19 ତାରିଖ ପୂର୍ବରୁ, ରେନି ସିଜନ୍ ପୂର୍ବରୁ 16ଟି ପରିବାରଙ୍କୁ ବସୁନ୍ଧରା ଯୋଜନା ଥଇଥାନ କରିବା ପାଇଁ। ତା ସହିତ ଯେତେବେଳେ ମୁଁ ଅନୁଭବ କଲି ଯେ ସେମାନେ ଆକ୍ଚୁଆଲି ତାଙ୍କ ଘର ଦ୍ୱାରା ଭଙ୍ଗାଭଙ୍ଗି କରିଛନ୍ତି, ଜେସିବି ଲଗେଇ ଭଙ୍ଗିଛନ୍ତି, ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ। ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ 3 ମାସ ଭିତରେ କ୍ଷତିପୂରଣ ଦେବା ପାଇଁ। ବର୍ତ୍ତମାନ ଉପଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ହାଇକୋର୍ଟ ଅର୍ଡ଼ରଟାକୁ ବି ମୁଁ ତାଙ୍କୁ ଗୁନ୍ଥିକି ତାଙ୍କ ସହିତ ଆଲୋଚନା କରିଛି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଆଉ ଯେଉଁ ବିସ୍ଥାପିତ 16 ଜଣ ପରିବାରଙ୍କୁ ସରକାରଙ୍କ ନୀତି ନିୟମ ଅନୁସାରେ କ୍ଷତିପୂରଣ ଦେବା ସହିତ ତହସିଲଦାରଙ୍କୁ ଜଗତସିଂହପୁର ଆଜି ଡାକିଛନ୍ତି, ସେ କିଭଳି ଭାବରେ ସେମାନେ ବସୁନ୍ଧରା ଯୋଜନାରେ ଗୋଟେ ଗୋଟେ ଗୁଣ୍ଠ ଜମି ପାଇବେ ଆଲୋଚନା କରିବେ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଏଇ ଯେଉଁ ଜିନିଷଟା ଆଜି ଘଟିଛି, ଏଇଟା ଗୋଟେ ସ୍ପର୍ଶକାତର ଜିନିଷ ତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବର୍ତ୍ତମାନ ଯେଉଁ 16ଟି ପରିବାର ଗ୍ରାମ୍ୟ ଶ୍ମଶାନରେ ବସତି ସ୍ଥାପନ କରୁଛନ୍ତି, ଯେତେବେଳେ ତାଙ୍କୁ ଉଚ୍ଛେଦ କରାହେଲା, ଆମ ତହସିଲଦାର ମହୋଦୟ ସେଠି ମାନବିକତା ଭୁଲି ଯାଇକିରି ଉଚ୍ଛେଦ କଲେ ଆଉ ଗ୍ରାମ୍ୟ ଶ୍ମଶାନରେ ଖଣ୍ଡେ ଖଣ୍ଡେ ପଲିଥିନ୍ ଦେଇ ତାଙ୍କୁ କହିଲେ ରହିବା ପାଇଁ। ଏଇଟା ମୁଁ ଭାବୁଛି ଭାରତବର୍ଷରେ ଏମିତି ବିରଳ ଘଟଣା କୌଣସି ଜାଗାରେ ନାହିଁ। ଯାହା ହେଉ, 4 ବର୍ଷ 4 ମାସର ସଂଘର୍ଷ ପରେ ଆଜି ସେମାନେ ନ୍ୟାୟ ପାଇବା ପାଇଁ ଯାଉଛନ୍ତି। ତେଣୁ ଗୋଟିଏ ଜିନିଷ, ସମ୍ବିଧାନ ଆଉ ନ୍ୟାୟାଳୟ ଉପରେ ଭରସା ରଖି ଆଜି ଏମାନେ ନ୍ୟାୟ ପାଇବା ପାଇଁ ଯାଉଛନ୍ତି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।